ସମସ୍ତଙ୍କ ପାଇଁ ବହୁତ ମୂଲ୍ୟବାନ ଓ ଯୋଗ୍ୟର କଥା। ଅଧିକ ଖାଦ୍ୟ ଖାଇସାରିବା ପରେ ମଣିଷର ଶୁଣିବା ଶକ୍ତି କମ୍ ହୋଇଯାଇଥାଏ। ବିନା ତକିଆରେ ଶୋଇଲେ କମର ଯନ୍ତ୍ରଣାରୁ ଆରାମ ମିଳିଥାଏ ଏବଂ ଏଥିରେ ମେରୁଦଣ୍ଡର ହାଡ଼ ମଜବୁତ ହୋଇଥାଏ। ଯଦି କାହାକୁ ବାନ୍ତି ଲାଗୁଥାଏ, ତାହେଲେ ଗୋଟେ ପାଚିଲା ଟମାଟୋ ନିଅନ୍ତୁ। ସେଥିରେ 4ଟି ଗୁଜୁରାତି ଏବଂ 5ରୁ 6ଟି ଗୋଲମରିଚ ଗୁଣ୍ଡ କରିକି ଟମାଟୋ ରସରେ ମିଶାଇ ଦିଅନ୍ତୁ। ତାକୁ ଭଲରେ ଘୋଳି ଦିଅନ୍ତୁ ଓ ବାନ୍ତି ହେଉଥିବା ବ୍ୟକ୍ତିଙ୍କୁ ପିଇବାକୁ ଦିଅନ୍ତୁ। ଏହି ଉପାୟ ବାନ୍ତି ରୋକିବାରେ ତୁରନ୍ତ କାମ କରେ। ଖାଦ୍ୟ ଖାଇସାରିବା ପରେ 10 ମିନିଟ୍ ପାଦରେ ଚାଲନ୍ତୁ। ଏଥିରେ ଆପଣଙ୍କ ଶରୀର ଭଲ ରହିବ। ସକାଳୁ ଉଠିକି 2 ଗ୍ଲାସ୍ ଗରମ ପାଣି ପିଇଲେ ଶରୀରରେ ଇମ୍ୟୁନିଟି ବଢ଼ିଥାଏ, ରକ୍ତ ବଢ଼ିଥାଏ, ତା ସହିତ ଚେହେରାରେ ମଧ୍ୟ ଚମକ ଆସିଥାଏ। ଫୁଲିଥିବା ରୁଟି ଓ ଗରମ ରୁଟି ଖାଇଲେ ପେଟର ଚର୍ବି ଓ କମରର ଚର୍ବି ବଢ଼ିନଥାଏ। ବଡ଼ ଗୁଜୁରାତିକୁ ପେଶିକି ଚୂନ ତିଆରି କରନ୍ତୁ। ଏହାକୁ ଟୁଥପେଷ୍ଟ ସହିତ ମିଶାଇକି ବ୍ରସ୍ କରନ୍ତୁ, ନାଇଁ ତ ସକାଳ ଓ ସନ୍ଧ୍ୟାରେ ଖାଲି ପେଟରେ ପାଣି ସହିତ ସେବନ କରନ୍ତୁ। ଏଥିରେ ମୁହଁର ଦୁର୍ଗନ୍ଧ ଦୂର ହୋଇଥାଏ। ଜଅର ଦଲିଆ ବନେଇକି ଖାଇଲେ ଦିମାଗ କମଜୋରି ଦୂର ହୋଇଥାଏ। ବାସି ମୁହଁରେ ଖୋଲାରେ ଲମ୍ବା ଲମ୍ବା ନିଶ୍ୱାସ ପ୍ରଶ୍ୱାସ ନେଲେ ହୃଦୟ ସମ୍ବନ୍ଧିତ ବିମାରୀ ସବୁ ଖତମ ହୋଇଯାଇଥାଏ। ଗଙ୍ଗଶିଉଳି ଗଛର ମୂଳର ପାଣିକୁ ବାହାର କରିକି ପିଇଲେ ବଡ଼ ହୋଇଥିବା ପେଟ କମିଯାଇଥାଏ। ବାସି ମୁହଁରେ 2 ଗ୍ଲାସ୍ ପାଣି ପିଇଲେ ମଣିଷର ଦିମାଗ ତେଜ ହୋଇଥାଏ। ଫିସ୍ ଅଏଲ୍ ମୁଣ୍ଡ ଲଗାଇଲେ ଚୁଟି ଲମ୍ବା ଓ ଘନ ହୋଇଥାଏ। କ୍ଷୀର ଓ ଜିଲାପି ସେବନ କଲେ ମୁଣ୍ଡ ଯନ୍ତ୍ରଣା ଠିକ୍ ହୋଇଯାଇଥାଏ। ରାଶି ଖାଇଲେ ଚୁଟି ଝଡ଼ିବା ବନ୍ଦ ହୋଇଯାଇଥାଏ। ଯେଉଁ ଛୁଆଙ୍କ ସ୍ମରଣ ଶକ୍ତି କମଜୋର, ତାଙ୍କୁ ଅଖରୋଟ ଖୁଆନ୍ତୁ। ବାସି ମୁହଁରେ ଖଜୁରୀ ଉପରେ ମହୁ ଲଗେଇକି ଖାଇଲେ ବ୍ୟକ୍ତିର ଉଚ୍ଚତା ବଢ଼ିଥାଏ। ରାତିରେ ସବୁବେଳେ କମ୍ ଖାଦ୍ୟ ଖାଆନ୍ତୁ ଏବଂ ମିଠା ଜିନିଷ ଖାଇବାରୁ ଦୂରେଇ ରୁହନ୍ତୁ। ଶୋଇବା ପୂର୍ବରୁ ମୁହଁରେ ଗୋଟେ ଛୋଟ ଗୁଜୁରାତି ପକାଇଲେ ମୁହଁରୁ ଦୁର୍ଗନ୍ଧ ଆସିନଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।